ଆଜି ଆମେ କଥା ହେବା ଏକ ବହୁତ ସୁନ୍ଦର ଲୋକପ୍ରିୟ ଓଡ଼ିଆ ଗୀତ ଗଜରା ବାଳି ବିଷୟରେ। ଏହି ଗୀତଟି ରିଲିଜ ହେବା ପରଠାରୁ ଦର୍ଶକ ମଧ୍ୟରେ ବେଶ ଚର୍ଚ୍ଚାରେ ରହିଛି ଏବଂ ସୋସିଆଲ ମିଡିଆରେ ମଧ୍ୟ ଭଲ ରେସ୍ପନ୍ସ ପାଇଛି। ପ୍ରଥମେ ଗୀତର ସିଙ୍ଗିଂ ବିଷୟରେ କହିବା। ଏହି ଗୀତକୁ କଣ୍ଠଦାନ କରିଛନ୍ତି ଓଡ଼ିଶାର ଲୋକପ୍ରିୟ ଗାୟକ ହ୍ୟୁମାନ ସାଗର। ତାଙ୍କର ମଧୁର ଭାବପୂର୍ଣ୍ଣ କଣ୍ଠ ଗୀତକୁ ଏକ ଅଲଗା ପରିଚୟ ଦେଇଛି। ଗୀତର ପ୍ରତ୍ୟେକ ଲାଇନରେ ତାଙ୍କର ଭାବନା ସ୍ପଷ୍ଟ ଭାବେ ଅନୁଭବ କରିହେବ। ଯେଉଁମାନେ ରୋମାଣ୍ଟିକ ଗୀତ ଶୁଣିବାକୁ ପସନ୍ଦ କରନ୍ତି, ସେମାନଙ୍କ ପାଇଁ ଏହି ଗୀତ ନିଶ୍ଚିତ ଭାବେ ଏକ ଭଲ ଚଏସ୍। ଏବେ ଆସନ୍ତୁ ମ୍ୟୁଜିକ୍ ବିଷୟରେ। ଗୀତର ସଙ୍ଗୀତ ନିର୍ଦ୍ଦେଶନା କରିଛନ୍ତି କୃତିବାସ ପାତ୍ର। ସେ ଆଧୁନିକ ବିଟ୍ ସହିତ ଓଡ଼ିଆ ସଙ୍ଗୀତର ସ୍ୱାଦକୁ ସୁନ୍ଦର ଭାବରେ ମିଶାଇଛନ୍ତି। ଗୀତର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଏବଂ ବିଟ୍ ଶୁଣିବାକୁ ବହୁତ ଆକର୍ଷଣୀୟ ଲାଗେ। ବିଶେଷ କରି ଯୁବପିଢ଼ିଙ୍କୁ ଏହି ମ୍ୟୁଜିକ୍ ଅଧିକ ପସନ୍ଦ ଆସିବ। ଗୀତର ଲିରିକ୍ସ ମଧ୍ୟ ବହୁତ ସୁନ୍ଦର ଭାବରେ ଲେଖାଯାଇଛି। ପ୍ରେମ, ସୌନ୍ଦର୍ଯ୍ୟ ଓ ଭାବନାକୁ ସରଳ ଭାବରେ ଉପସ୍ଥାପନ କରାଯାଇଛି। ଏହି କାରଣରୁ ଗୀତଟି ଶୁଣିବା ସମୟରେ ଦର୍ଶକ ଗୀତ ସହ ସହଜରେ ଯୋଡ଼ି ହୋଇପାରନ୍ତି। ଏବେ ଯଦି ଭିଡିଓ ବିଷୟରେ କହିବା, ଭିଡିଓରେ ଚିତ୍ରାୟନ ବହୁତ ଆକର୍ଷଣୀୟ ରହିଛି। କ୍ୟାମେରା ୱାର୍କ, ଲୋକେସନ ଚୟନ ଓ ଡାନ୍ସ ମୁଭ୍ ଗୀତର ଏନର୍ଜିକୁ ଆହୁରି ବଢ଼ାଇଛି। ରଙ୍ଗୀନ ଭିଜୁଆଲ ଏବଂ ରୋମାଣ୍ଟିକ ସିନ୍ ଦର୍ଶକଙ୍କୁ ଶେଷ ପର୍ଯ୍ୟନ୍ତ ଭିଡିଓ ସହିତ ବାନ୍ଧି ରଖିବାରେ ସକ୍ଷମ ହୋଇଛି। ଏହି ଗୀତର ଆଉ ଏକ ବଡ଼ ଶକ୍ତି ହେଉଛି ଏହାର କ୍ୟାଚି ଟ୍ୟୁନ୍। ଗୀତଟି ଥରେ ଶୁଣିଲେ ବାରମ୍ବାର ଶୁଣିବାକୁ ଇଚ୍ଛା ହୁଏ। ଏହି କାରଣରୁ ଗୀତଟି ରିଲ୍ସ, ସର୍ଟ ଏବଂ ସୋସିଆଲ ମିଡିଆ ପ୍ଲାଟଫର୍ମରେ ମଧ୍ୟ ଲୋକପ୍ରିୟ ହୋଇପାରିଛି। ତେବେ ଯଦି ଆମେ ଗୀତରେ କିଛି ଦୁର୍ବଳତା ଖୋଜିବାକୁ ଯାଉଁ, କାହାଣୀ ଦିଗରୁ ଭିଡିଓରେ ନୂତନତ୍ୱ ଅଳ୍ପ ଦେଖିବାକୁ ମିଳେ। କିନ୍ତୁ ଗୀତର ସଙ୍ଗୀତ, ଗାୟନ, ପ୍ରେଜେଣ୍ଟେସନ ଏହି ଛୋଟ ଅଭାବକୁ ଢାଙ୍କି ଦେଇଛି। ସବୁ ମିଶାଇ କହିବାକୁ ଗଲେ ଗଜରା ବାଳି ଏକ ମନୋରଞ୍ଜନପୂର୍ଣ୍ଣ ରୋମାଣ୍ଟିକ ଗୀତ। ହ୍ୟୁମାନ ସାଗରଙ୍କ ଗାୟନ, କୃତିବାସ ପାତ୍ରଙ୍କ ସଙ୍ଗୀତ ଏବଂ ସୁନ୍ଦର ଭିଡିଓ ଏହି ଗୀତକୁ ଆହୁରି ଖାସ୍ କରିଦେଇଛି।